ଇଏ କେଉଁ ଜାଗା? ମୁଁ କେଉଁଠି ଅଛି? ପାଖରେ କେହି ବି ନାହାନ୍ତି। କାହାକୁ ଗୋଟେ କଲ୍ କରି ଡାକିବା ପାଇଁ ପଡ଼ିବ। ହଁ ହଁ, ହ୍ୟାଲୋ, କେଉଁଠି ଅଛୁ ତୁ? ଆବେ ହଁ, ମୁଁ ଠିକ୍ ଅଛି। ଆବେ ତୋତେ କ'ଣ ପୁରା କାହାଣୀ ଏଇ ଫୋନ୍ରେ ଶୁଣିବି ନା କ'ଣ? ତୋତେ ମୁଁ ଗୋଟେ ଠିକଣା ପଠାଉଛି, ସେ ଠିକଣାରେ ତୁ ଶୀଘ୍ର ଆସି ପହଞ୍ଚ। ହଁ, ଟିକେ ଶୀଘ୍ର ଆସି ପହଞ୍ଚ।
ଏ ଓଲଟା ଫେରା ନେଇ ତମ ବର୍ବାଦୀ ସାଙ୍ଗରେ ମୁଁ ବାହା ହେଇଗଲି ରୁଦ୍ରପ୍ରକାଶ ଚୌଧୁରୀ। କଳିଯୁଗର ରାବଣ ଯେବେ ଅବିଶ୍ୱାସର ସୀମା ପାର କରେ, ଯେବେ ରାବଣ ଶ୍ରୀରାମଙ୍କର ରୂପ ନେଇ ସୀତାମାଙ୍କୁ ଅପମାନ କରିବାକୁ ଚାଲି ଆସେ, ସେତେବେଳେ ଏ ସମାଜକୁ ଜଣେଇ ଦେବାର ସମୟ ଆସିଯାଏ। ସୀତା ସତ୍ୟ ଯୁଗରେ ହଉ କି କଳି ଯୁଗରେ ହଉ, ନା ତ ସିଏ କେବେ ଡରେ ଆଉ ନା କେବେ ଅନ୍ୟ ସାମ୍ନାରେ ହାରେ।
ଭାଇ, ଏସବୁ କେମିତି ହେଲା? ଗୁଳି କେମିତି ତମ ଦେହରେ ବାଜିଲା?
ଚାଲ ଯିବା, ଚାଲ ମୋତେ ଘରକୁ ନେଇ ଚାଲ। ବାଟରେ ଗଲାବେଳକୁ ତୋତେ ସବୁ କଥା କହିବି, ଚାଲ।
ନା ଭାଇ, ଆମେ ଘରକୁ ଯାଇପାରିବାନି।
କାହିଁକି, କ'ଣ ପାଇଁ?
ଭାଇ, ଜ୍ୟୋତି ତମ ଘର ସମସ୍ତଙ୍କୁ ଆରେଷ୍ଟ କରେଇ ଦେଇଛି।
ହଁ ଭାଇ, ତମ ନାଁରେ ବି ୱାରେଣ୍ଟ ବାହାରି ସାରିଛି। ପୋଲିସ ଏବେ ତମକୁ ଖୋଜୁଛି ଭାଇ।
ଏ ଏ ଏଇ, କ'ଣ ଏସବୁ ବେକାର କଥାବାର୍ତ୍ତା କରୁଛୁ? ସମସ୍ତଙ୍କୁ ଆରେଷ୍ଟ କରେଇ ଦେଇଛି ମାନେ?
ହଁ ଭାଇ, ଜ୍ୟୋତି ତମ ଘର ଲୋକଙ୍କ ନାଁରେ କମ୍ପ୍ଲେନ୍ କରିଦେଲା, ଆଉ ସେ ଯେଉଁ ନୂଆ କମିଶନର ଆସିଛି ସେ ସମସ୍ତଙ୍କୁ ଆରେଷ୍ଟ କରିନେଇଛି।
କ'ଣ, ଡାଡ୍କୁ ବି?
ହଁ, ଅଙ୍କଲକୁ ବି।
ନା, ଏମିତି କେବେ ବି ହେଇପାରିବନି। ଜ୍ୟୋତିର କମ୍ପ୍ଲେନ୍ ଡାଡ୍କୁ ସେମାନେ କେମିତି ଆରେଷ୍ଟ କରିନେଇପାରିବେ? ନା, ଏମିତି କେବେ ବି ହେଇପାରିବନି, ହେଇପାରିବନି। ମୁଁ ଛାଡ଼ିବିନି, ଛାଡ଼ିବିନି। ସେ ଜ୍ୟୋତିକୁ ମୁଁ ଜମା ବି ଛାଡ଼ିବିନି। ମାରିଦେବି, ମାରିଦେବି, ମୁଁ ତାକୁ ମାରିଦେବି, ଜୀବନରୁ ମାରିଦେବି ମୁଁ ତାକୁ, ଜମା ବି ଛାଡ଼ିବିନି।
କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ, ନିଜକୁ ସମ୍ଭାଳ ଭାଇ। ଏ ଟାଇମ୍ରେ ରାଗ ମୁଡ଼ରେ କିଛି କରିବା ଠିକ୍ ନୁହେଁ। ଯାହା କରିବା କଥା ଟିକେ ଶାନ୍ତ ମାଇଣ୍ଡରେ ଆଗ ପଛ ବିଚାର କରି କରିବା କଥା।
ନାଇଁ, ଯେ ପର୍ଯ୍ୟନ୍ତ ମୁଁ ଜ୍ୟୋତିଠାରୁ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ ଜମା ବି ଶାନ୍ତ ହୋଇପାରିବିନି, ଜମା ବି ନୁହେଁ। କେବେ ବି ମୁଁ ଚୁପ୍ ହେଇକି ବସିପାରିବିନି, କେବେ ବି ନୁହେଁ।
ହଁ ଭାଇ, ଜ୍ୟୋତିଠାରୁ ତମେ ପ୍ରତିଶୋଧ ନିଅ, କିନ୍ତୁ ଏମିତି ନୁହଁ। ଏକାଥରେ ମାରିଦେଲେ ତ କଥା ସରିଗଲା। ଏମିତି ପ୍ରତିଶୋଧ ନେବାରେ ମଜା କ'ଣ? ପ୍ରତିଶୋଧ ଏମିତି ନେବା ଦରକାର, ସେ ଜ୍ୟୋତି ପ୍ରତିଦିନ ମରୁଥିବ।
ହଁ ଭାଇ, ତମେ ତା ଜୀବନକୁ ଏମିତି କରିଦିଅ ସେ ଭଗବାନଙ୍କୁ ଡାକିଲେ ବି ମରିପାରିବନି। ପ୍ରତିଦିନ କଷ୍ଟ ପାଇ ପାଇ ମରୁଥିବ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବ।
ତମେମାନେ ଠିକ୍ କହୁଛ, ହେଲେ କେମିତି ହେବ ଏସବୁ?
ତମେ ଖାଲି ଜ୍ୟୋତିକୁ ସ୍ତ୍ରୀ ବୋଲି ଗ୍ରହଣ କରି ଘରକୁ ନେଇ ଆସ, ତାପରେ ସବୁ ଠିକ୍ ହେଇଯିବ ଭାଇ। ଥରେ ଖାଲି ସେ ଯଦି ମିଡ଼ିଆ ସାମ୍ନାରେ କହିଦେବ ଯେ ତମ ଦୁଇ ଜଣଙ୍କର ବାହାଘର ଜୋର ଜବରଦସ୍ତ ନୁହେଁ, ବରଂ ତମ ଦୁଇ ଜଣଙ୍କର ଏଇଟା ଲଭ୍ ମ୍ୟାରେଜ୍, ତାହେଲେ ତମ ପରିବାରର ଲୋକମାନେ ବି ହାଜତରୁ ବାହାରି ଆସିବେ ଆଉ ଚଢ଼େଇ ବି ପଞ୍ଜୁରୀରେ ବନ୍ଦ ହେଇଯିବ।
କିନ୍ତୁ ସାଙ୍ଗ, କାମଟା ଏତେ ସହଜ ନୁହଁ। ଜ୍ୟୋତି ଜମା ମାନିବନି।
ମାନିବ, ନିଶ୍ଚୟ ସେ ମାନିବ। ଯଦି ତା ଦୁର୍ବଳତା ଉପରେ ମାଡ଼ ବସିବ ତାହେଲେ ସେ ନିଶ୍ଚୟ ମାନିବ। ଆଉ ସେ ସବୁ କେମିତି ହେବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଚାଲ, ଜ୍ୟୋତିର ସବାରି ନେଇ ଏବେ ଘରକୁ ଯିବା।
ଦେଖ, ସିଧା ସିଧା କହିଦଉଛି, କହିଦିଅ ତମ ପୁଅ ରୁଦ୍ର କୋଉଠି ଅଛି, ନହେଲେ ତମ ପାଖରୁ କଥା ଆଦାୟ କରିବା ପାଇଁ ଆମ ପାଖରେ ଅନ୍ୟ ଉପାୟ ଅଛି।
ହେ ୟୁ, ତମେ କାହା ସାଙ୍ଗରେ କଥା ହଉଛ ବୋଧେ ଜାଣିନ। ମୁଁ ଶିବାନୀ ଚୌଧୁରୀ, ଏମଏଲଏ ଓମ୍ ପ୍ରକାଶ ଚୌଧୁରୀ ମୋ ହଜବ୍ୟାଣ୍ଡ।
ତ କ'ଣ ହେଲା ସେଇଠୁ?
ଚାହିଁଲେ ମୁଁ ତମ ସମସ୍ତଙ୍କ ଚାକିରି ନେଇଯିବି।
ହଁ, ଟିକେ ଅପେକ୍ଷା କର, ଦେଖିବ ଚିଫ ମିନିଷ୍ଟରଙ୍କ ଅଫିସରୁ କଲ୍ ଆସିବ। ଆଉ ତାପରେ ତମେ କ'ଣ, ତମ କମିଶନର ବି ଛାଡ଼ିବା ପାଇଁ ଆମକୁ ବାଧ୍ୟ ହେବେ।
ଆଚ୍ଛା, ଏତେ ଲମ୍ବା ହାତ ତମର? ଦେଖି ଦେଖି, ମୁଁ ବି ଟିକେ ଦେଖେ ତମର କେତେ ଲମ୍ବା ହାତ ଅଛି।
ମ୍ୟାଡ଼ାମ, ଇଏ କହୁଛନ୍ତି ତାଙ୍କ ସ୍ୱାମୀ ଏମଏଲଏ, ତେଣୁ ତାଙ୍କ ସାଙ୍ଗରେ ଆମେ ଏମିତି ବ୍ୟବହାର କରିପାରିବାନି।
ଇଏ ତ ଠିକ କଥା କହୁଛନ୍ତି। ଆଣ ଆଣ, ପୂଜା ଥାଳି ଆଣ, ଏମଏଲଏଙ୍କ ୱାଇଫକୁ ପୂଜା କରିବା।
ହେ, ତମେ ମତେ ସାଟାର କରୁଛ? ୟୁ
ଏ ଏମଏଲଏଙ୍କ ସ୍ତ୍ରୀ ତମେ, ଏମଏଲଏ ନୁହଁ। ବାଇ ଦ we, ତମ ଏମଏଲଏ ସ୍ୱାମୀ ବି ଲକଅପ୍ ଭିତରେ ଅଛନ୍ତି। ସୋ ଏ ରୁବାବ ତମର ସେତିକି ଥାଉ। ଲକଅପ୍ରେ ନା କେହି ନେତା ନା ଅଭିନେତା, ସମସ୍ତେ ଅପରାଧୀ। ଇନଭେଷ୍ଟିଗେସନରେ ସାହାଯ୍ୟ କର ଆଉ ଆମକୁ ଆମ କାମ କରିବାକୁ ଦିଅ, ନହେଲେ ଏମିତି ସେକିବି ଯେ ତମର ଯୋଉ ପୁରିଲା ପୁରିଲା ଗାଲ ହେଇଛି ଫୁଲିକି ଠୁଙ୍କା ପୁରି ହେଇଯିବ।
ମ୍ୟାଡାମ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ, ମୁଁ କିଛି ବି କରିନି।
ହେ, ଚୁପ୍ କର, ଚୁପଚାପ ଛିଡ଼ା ହ।
ଲକଅପ୍ ଭିତରେ ଆପଣ ଆମକୁ ହାତ ବି ଲଗେଇ ପାରିବେନି, ଏଇଟା ଇଲିଗାଲ।
ମୋ ହାତ, ମମିଲ, ପ୍ଲିଜ, ମୋ ହାତ ଛାଡ଼ନ୍ତୁ ମତେ ପ୍ଲିଜ। ମମିଲ, କୁହନ୍ତୁ ନା।
ହାତ ବହୁତ ଲମ୍ବା ନା? ମୁଁ ଦେଖୁଛି କେତେ ବାଟ ଯାଏଁ ତମ ହାତ ଲମ୍ବା ଅଛି। ଆମକୁ ଆଇନ ଶିଖାଇବା ପାଇଁ ଚେଷ୍ଟା କରନି। ତମ ପରିକା ଛୋଟ ମୋଟ କ୍ରିମିନାଲ ସାଙ୍ଗରେ ଆମେ ଡେଲି ଡିଲ୍ କରୁ। ଦରକାର ପଡ଼ିଲେ ଏମିତି ଧୁଲେଇ କରିବି ଯେ ମେଡିକାଲ ରିପୋର୍ଟରେ ବି ବାହାରିବନି ତମର କ'ଣ ହେଇଛି।
ଛାଡ଼ନ୍ତୁ ମମିଲ।
ଏ ଲମ୍ବା ଲମ୍ବା ହାତ ଆମେ ବହୁତ ଦେଖିଛୁ ଆଉ ବହୁତ ବି ଭାଙ୍ଗିଛୁ।
ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ। କ'ଣ କରୁଛନ୍ତି ଆପଣ?
ଚୁପ୍ କର। ଯେତେବେଳେ ପୁରା ପରିବାର ମିଶିକି ଜଣେ ଝିଅର ଜୀବନକୁ ନଷ୍ଟ କରିଦେଲ, ସେତେବେଳେ ଜାଣିପାରିଲନି କାହାକୁ କେତେ କଷ୍ଟ ହଉଥିବ ବୋଲିକି?
ମରିଗଲି ମମିଲ।
ମରିଗଲି। ଚୁପ୍, ଏକଦମ ଚୁପ୍, ଟିକେ ବି ଭଏସ ଶୁଭିବନି। ଆର ଟିକେ ଭଲକି ପୂଜା କର, ହେଲେ ହାଡ଼ ଗୋଡ଼ ଭାଙ୍ଗିବନି।
ଆପଣମାନଙ୍କୁ ଆମେ କହି ରଖୁଛୁ, ମିସ୍ ଜ୍ୟୋତିଙ୍କ କମ୍ପ୍ଲେନ୍କୁ ଆଧାର କରି ପୋଲିସ ଆଜି ସକାଳେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀ ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ଆରେଷ୍ଟ କରିଛି।
ଏବେ ଆମେ ଜ୍ୟୋତିଙ୍କ ଘର ସାମ୍ନାରେ ଅଛୁ ଆଉ ଅପେକ୍ଷା କରୁଛୁ ମିସ୍ ଜ୍ୟୋତିଙ୍କୁ। ହଁ, ଆଶା କରୁଛୁ ସେ ଆମ ମିଡ଼ିଆ ସାମ୍ନାକୁ ଆସିକି ଆମର ସବୁ ପ୍ରଶ୍ନର ଉତ୍ତର ଦେବେ। କ୍ୟାମେରା ପର୍ସନ ରଘୁନାଥଙ୍କ ସହ ମୁଁ ଅନୁରାଧା, ଜିଟିଭି।
ଜ୍ୟୋତିଦି, ଜ୍ୟୋତିଦି।
କ'ଣ ହେଲା?
ବାହାରେ ପୁରା ମିଡ଼ିଆ ଜମା ହେଇଛି। ମୁଁ ଭାବୁଛି ଏଇଟା ଆମ ପାଖରେ ବହୁତ ବଢ଼ିଆ ସୁଯୋଗ। ମୋ ମତରେ ତୋତେ ବାହାରକୁ ଯାଇ ମିଡ଼ିଆକୁ ସାମ୍ନା କରିବା ଉଚିତ ଆଉ ସେମାନଙ୍କ ସାମ୍ନାରେ ତୋତେ ସବୁ ସତ କଥା କହିବା ଉଚିତ, ସୋ that ସାରା ଦୁନିଆ ଜାଣିବ ସେ ଘରେ ତୋ ସହ କ'ଣ କ'ଣ ଘଟିଥିଲା ଆଉ ତୁ ଯାହା ବି କରିଛୁ ସବୁ ଠିକ୍ କରିଛୁ।
ନାଇଁ, ମୁଁ କୁଆଡ଼େ ଯିବିନି କି କାହା ସାମ୍ନାରେ କିଛି ବି କହିବିନି, ମିଡ଼ିଆ ସାମ୍ନାରେ ବି ନୁହଁ।
କିନ୍ତୁ ଜ୍ୟୋତିଦି,
ମୁଁ ଯାହା କରିବା କଥା କରିସାରିଛି।
ମୋର ମୋ ଦେଶର ଆଇନ ଉପରେ ପୁରାପୁରି ବିଶ୍ୱାସ ଅଛି। ଆଇନ ସେମାନଙ୍କୁ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ଦେବ।
ଏସବୁ କ'ଣ?
ଆମେ ହେଲୁ ଜ୍ୟୋତି ଭାଉଜଙ୍କ ସ୍ୱାମୀଙ୍କ ସାଙ୍ଗ। ବୋହୂ ବିଦା ହେବେ ନା, ଆମେ ନବାକୁ ଆସିଛୁ।
କ୍ୟାମେରା ଅନ୍ କର। କାହାଣୀରେ ଟୁଇଷ୍ଟ। ଆପଣମାନଙ୍କ ପାଇଁ ପୁଣି ଏକ ବ୍ରେକିଂ ନ୍ୟୁଜ୍। ଆପଣମାନେ ଦେଖିପାରୁଥିବେ ମୋ ପାଖରେ କିଛି ଯୁବକ ବ୍ୟାଣ୍ଡ ବାଜା ଆଉ ସବାରି ଧରିକି ଆସି ଜ୍ୟୋତିଙ୍କ ଘର ପାଖରେ ପହଞ୍ଚିଛନ୍ତି। ଆଉ ସେମାନଙ୍କର କହିବା କଥା ହେଉଛି ସେମାନେ ହେଉଛନ୍ତି ରୁଦ୍ରଙ୍କ ସାଙ୍ଗ। ସେମାନଙ୍କର ଏମିତି ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି ସେମାନେ ବୋହୂକୁ ମାନେ ଜ୍ୟୋତିଙ୍କୁ ସବାରେ ବସେଇ ତାଙ୍କ ଶାଶୁଘରକୁ ନେଇଯିବେ।
ଆମେ ଆପଣମାନଙ୍କୁ ଆଗରୁ ବି ଜଣେଇଥିଲୁ ରୁଦ୍ର ଚୌଧୁରୀ ଏବେ ଫେରାର ଅଛନ୍ତି ଆଉ ତାଙ୍କୁ ପୋଲିସ ଏବେ ଖୋଜୁଛି, କିନ୍ତୁ ତାଙ୍କ ବନ୍ଧୁମାନେ ଏଠିକି ଜ୍ୟୋତିଙ୍କୁ ନେବା ପାଇଁ ଆସିଛନ୍ତି। ତାହେଲେ କ'ଣ ଜ୍ୟୋତି ଆଉ ରୁଦ୍ରଙ୍କର ବାହାଘର ସତ ଥିଲା ନା ଧୋକା ଥିଲା? ପ୍ରତି ମୁହୂର୍ତ୍ତର ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ବନ୍ଦ କର, ବନ୍ଦ କର ଏସବୁ। କ'ଣ ପାଇଁ ସବୁ କରୁଛ? କ'ଣ ଚାଲିଛି ଏଇଠି?
ମଉସା ପ୍ରଣାମ, ମାଉସୀ ପ୍ରଣାମ।
ମାଉସୀ ପ୍ରଣାମ, ମଉସା ପ୍ରଣାମ।
ଇଏ ସବୁ କ'ଣ?
ମଉସା, ଆମେ ଆମ ଭାଉଜକୁ ନେବାକୁ ପାଇଁ ଆସିଛୁ।
ନବା ପାଇଁ କିଏ ପଠେଇଛି ତମକୁ?
କିଏ ଆଉ ପଠେଇବ ମାଉସୀ? ଆପଣ ଆପଣଙ୍କ ଝିଅକୁ ଯାହା ସହିତ ବାହାଘର ଦେଇଛନ୍ତି, ମାନେ ଆମ ଜିଗରି ଦୋସ୍ତ ରୁଦ୍ର।
ରୁଦ୍ର ଆଉ ତା ପରିବାର ଲୋକ ତ ଏମିତି ବହୁତ ତାମସା କରିସାରିଛନ୍ତି, ଏବେ ତମମାନଙ୍କୁ ପଠେଇଛନ୍ତି ଏ ଡ୍ରାମା କରିବା ପାଇଁ। ଏ ସବୁ ତାମସା ବନ୍ଦ କର ଆଉ ଯାଅ ଏଠୁ।
ଆମେ କୁଆଡ଼େ ଯିବୁନୁ ମଉସା, ଆମେ ତ ଭାଉଜଙ୍କୁ ସାଙ୍ଗରେ ନେଇକି ଯିବୁ। ଭାଉଜଙ୍କ ପାଇଁ ଏ ସବାରି ଏଇଠି ଅପେକ୍ଷା କଲା।
ଦେଖ, ତମମାନଙ୍କୁ ଭଲରେ କହୁଛି, ତମମାନେ ଯାଅ ଏଠୁ।
ଥାଉ, ଏମାନଙ୍କ ସହିତ କଥାବାର୍ତ୍ତା କରିକି କିଛି ବି ଲାଭ ନାହିଁ। ଚାଲ ଭିତରକୁ ଚାଲ। ଏ ଜୀବନ, ଚାଲ କହିଲି ନା, ଚାଲ।
ଏ ବାଜା ବଜା ରେ।
ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ତୁ ମୋ ସ୍ତ୍ରୀ, ମୋର ତୋ ଉପରେ ପୁରା ଅଧିକାର ଅଛି। ତୋ ରୁମ୍କୁ ମୁଁ ଆସିବିନି ତ ଆଉ କିଏ ଆସିବ?
ଚୁପ୍ କର। ତମର ମୋ ଉପରେ କୌଣସି ବି ଅଧିକାର ନାହିଁ। ମୁଁ ତମ ସ୍ତ୍ରୀ ନୁହଁ। ଧୋକା ଦେଇ କାହାକୁ ବାହା ହେଇଗଲେ ସେ ବାହାଘରକୁ ବାହାଘର କୁହାଯାଏନି। ସେମିତି ବାହାଘରର କୌଣସି ବି ମୂଲ୍ୟ ନଥାଏ। ସେ ବାହାଘରକୁ ନା ତ ସମାଜ ସ୍ୱୀକୃତି ଦିଏ ଆଉ ନା ଆଇନ। ସେ ବାହାଘର ମିଛ ବାହାଘର।
ତତେ ମୁଁ ମୋ ସାଙ୍ଗରେ ନେଇଯିବା ପାଇଁ ପାଲିକି ନେଇକି ଆସିଛି, ହେଲେ ତୁ କହୁଛୁ ଆମ ବାହାଘର ମିଛ, ଆମ ବାହାଘରର କୌଣସି ମୂଲ୍ୟ ନାହିଁ, ଆମ ବାହାଘର ମିଛ। ନାଇଁ ପ୍ରିୟତମା, ନାଇଁ, ତୁ ଏମିତି କହନା। ଏସବୁ କଥା ଶୁଣିଲେ ମୋତେ ବହୁତ କଷ୍ଟ ଲାଗୁଛି, ବହୁତ। ଚାଲ ଯିବା, ଚାଲ ଆମ ଘରକୁ ଯିବା, ଚାଲ।
ଲାଗୁଛି ସେ ବନ୍ଧୁକର ଗୁଳି ବୋଧେ ତମ ପାଇଁ କମ୍ ଥିଲା, ସେଇଥିପାଇଁ ତମେ ମଲନି। କିନ୍ତୁ ନେକ୍ସଟ ଟାଇମ୍ ସୁଯୋଗ ମିଳିଲେ ସତ କହୁଛି ମାରିଦେବି ତମକୁ।
ତୋ ଭିତରେ ମତେ ମାନେ ରୁଦ୍ର ଚୌଧୁରୀକୁ ମାରିବା ପାଇଁ ସାହସ ନାହିଁ ପ୍ରିୟତମା, କାହିଁକି ନା ଏବେ ତୁ ହଉଛୁ ମୋ ସ୍ତ୍ରୀ ଆଉ ଏ ରୁଦ୍ର ପ୍ରକାଶ ଚୌଧୁରୀ ତୋ ସ୍ୱାମୀ ହେଲା। ଚାଲ ଯିବା। ପ୍ରିୟତମା, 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 ପ୍ରିୟତମା।
ରୁଦ୍ର, ମୋ ହାତ ଛାଡ଼, ଛାଡ଼ କହୁଛି ମୋ ହାତ।
ଏ ରୁଦ୍ର ପ୍ରକାଶ ଚୌଧୁରୀ ହାତ ଛାଡ଼ିବା ପାଇଁ ଧରେନି ପ୍ରିୟତମା।
ହାତ ଛାଡ଼, ନହେଲେ ନହେଲେ।
ନହେଲେ ପ୍ରିୟତମା, ମୁଁ ତୋ ସ୍ୱାମୀ, ତୋ ପତି ପରମେଶ୍ୱର, ତୋ ଦେବତା। ତୋର ମୋ ଉପରୁ ହାତ ଉଠିବା ପାଇଁ ତୋ ମନକୁ ଟିକେ ବାଧା ଦେଲାନି? ହଁ, ତୋତେ ଟିକେ କଷ୍ଟ ଲାଗିଲାନି?
ମୋର କେହି ସ୍ୱାମୀ ଫାମୀ ନାହାନ୍ତି।
ମୁଁ ହିଁ ତୋ ସ୍ୱାମୀ, ଏ ରୁଦ୍ର ପ୍ରକାଶ ଚୌଧୁରୀ ତୋ ସ୍ୱାମୀ, ବୁଝିଲୁ ତୁ?
ଛାଡ଼ ମତେ,
ପ୍ରିୟତମା।
ଛାଡ଼ ମତେ।
ଆରେ ଇଏ କ'ଣ? ଆରେ ତମେ ଏଠି? ବାହାର, ବାହାର ଆମ ଘରୁ ବାହାର କହୁଛି, ବାହାର, ବାହାର ଏଠୁ। କ'ଣ ପାଇଁ ଏଠିକି ଆସୁଛ ତମେ?
ବହୁତ ଖରାପ, ବହୁତ ଖରାପ ଶ୍ୱଶୁର ମହାଶୟ, ବହୁତ ଖରାପ କଥା। ଜ୍ୱାଇଁଙ୍କୁ ସ୍ୱାଗତ କରିବା କଥା, ହେଲେ ଆପଣ କହୁଛନ୍ତି ବାହାରକୁ ବାହାରି ଯିବା ପାଇଁ। ବହୁତ ଭଲ, ବହୁତ ଖରାପ କଥା, ବହୁତ ଖରାପ।
ତମ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଗୋଟେ ବିଶ୍ୱାସଘାତକ ସହିତ ଆମର କୌଣସି ସମ୍ପର୍କ ନାହିଁ। ଯାଅ, ବାହାର ଯାଅ, ବାହାର ଯାଅ ଏଠୁ। ଛାଡ଼, ଛାଡ଼ ମୋ ଝିଅକୁ, ଛାଡ଼।
କିନ୍ତୁ ଶ୍ୱଶୁର ମହାଶୟ, ମୁଁ ତ ଆପଣଙ୍କୁ ମୋ ଶ୍ୱଶୁର ବୋଲି ମାନି ସାରିଛି, କାହିଁକି ନା ଆପଣ ହିଁ ମୋତେ ଆଉ ମୋ ପ୍ରିୟତମାକୁ ଏକାଠି କରିଥିଲେ। ଶ୍ୱଶୁର ମହାଶୟଙ୍କର ଚର୍ଚ୍ଚା କରୁଛି, ଚର୍ଚ୍ଚା।
ବାବା,
ସେଇଠି ଠିଆ ହୋ, ଚୁପଚାପ ସେଇଠି ଠିଆ ହୋ, ନହେଲେ ତୋ ବାପାର ବେକଟାକୁ ଏଇଠି କାଟିଦେବି।